ଆସିଯାଇଛନ୍ତି ରଜବା ବାପୁ। ଇଏ ଆମର ଆଳୁ ଝୋଳ, ସେଠି ମାଛ ଅଛି।
ମାଛ ତ ବିଲେଇ ଖାଇଦେଲା ଆଉ।
ମାଛ ଆମର ପଡ଼ିନି।
ପକେଇଦିଅ। ମୁଁ ବାଇଆକୁ କହିଲି, ମାଛ ତ ବିଲେଇ ଖାଇଦେଲା, ଆଉ କ'ଣ ହବ?
ଏ ପିସଟା ପକେଇଦିଅ।
ହଉ।
ଏଇ ଇଏ ପିସଟା।
ଆଣ। ସେ ଦେଖିଛି ତ ମାଛ ସନ୍ତୁଳା ଅଛି, କହିଲା ହଉ ଆଣ, ସେଇଠି ଖାଇଦେବା ଲେମ୍ବୁ ଦଳିକି ଆଉ।
ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଗୁଡ଼ା ସବୁ ଦଳିଦେବୁ। ଏଠି ମାଛ ମୁଣ୍ଡଟା।
ଜାଣିଥିଲି।
ଆମେ ଦୁଇ ଜଣ ବସି ପଡ଼ିଛୁ ଖାଇବା ପାଇଁ। ଦେଖନ୍ତୁ ନଖଟା କେମିତି ମୋର ଛେତରା ହେଇଗଲା, ମାନେ ଫାଟିଗଲା ପୁରା।
ସେ ଥୁଣ୍ଟା ନଖ ଦେଖିଲେ ଲୋକ ଡରିବେ।
ଓହୋ, ଫାଟେ, ବ୍ଲଡ଼ ବହୁତ ତ ଦେଖିକି ଆସି ଲାଗିଛି। ଲୁଣ ପକାଉନୁ ଭାତରେ।
ପକେଇନି।
ତ ଏଇ ପାଗଟା କେତେ ବଢ଼ିଆ ହେଇଛି। ରସୁଣ, କଞ୍ଚା ଲଙ୍କା, ତା ମଞ୍ଜି, ପାଚିଲା ଲଙ୍କା। ମୋତେ ଟିକେ ପାଚିଲା ଲଙ୍କାଟା ପାଗରେ ଦଳିବାକୁ ଭଲ ଲାଗେ। ମୋତେ ଆଳୁ ଫାଳୁ ଦଳା ଯାହା ହଉ, ମୋତେ ପାଚିଲା ଲଙ୍କାଟା ଭଲ ଲାଗେ। ପୁଅ ତାର ଆଜି ଆସିଛି ହାରି, ତା ମାଉସୀ ନାହାନ୍ତି, ମାଉସୀ ପଳେଇଛନ୍ତି ମାଉସୀଙ୍କ ଘରକୁ। ଟିକେ ଭାତ ଖାଇଦେଉଛୁ।
ସାନ ମାଉସୀ ପଳେଇଛି, ବଡ଼
ଚଢ଼େଇ ଧରା କହିଛନ୍ତି ନା?
ଆଉ ସେଇ ଚଢ଼େଇ ଧରା ତୁ କହିଦେ। ଆଉ ପୁଅ, ତୋ ଦାନ୍ତଟା ବାହାରିଲାଣି ତ ନୁହଁ? ଦେଖ, ଏଇ ବ୍ରସଟା ଘଷିଲାଠୁ ବାହାରିଲା କିରେ ନା ପେଷ୍ଟଟା?
ନା, ମେଡିକାଲ ନ ଦେଖିଲେ କେମିତି ହବ? ଯାହାହେଲେ ଟିକେ ମେଡିକାଲ ଦେଖା ହବ ନା।
ଆଳୁ ବଡ଼ ବଡ଼ କରିକି କାଟିଛି, ଭଲ ଲାଗିବ ଖାଇବା ପାଇଁ ବୋଲି।
500 ଟଙ୍କା ଦେଇକି ଆଣିବି, ଏଟା ସୁମି।
500 ଟଙ୍କା ଏଇଟା?
ହଁ, ଝିଅ।
ଦେଖିଆ କେମିତି ବାହାରିଛି।
ପୁଅକୁ ଶୁଆଇବୁନି ଏଥିରେ।
କି?
ଶୋଇବ। ଝେବରା ଭାଙ୍ଗିଦବ।
କ'ଣ ଦରକାର ଲାଗୁଛି? ଭଲ ଲାଗୁନି?
ଭଲ ଲାଗୁଛି।
ନା।
ତମକୁ ସେମିତି।
ଭଲ ଲାଗୁଛି। ବଢ଼ିଆ ହେଇଛି ତ ନୁହଁ ସବୁ?
ସୁମି ଫୋନ୍ ଟିକେ କରିଦେଲି।
କରିବା ଖେଳନା ଖେଳିବ।
ସୁମି ଟିକେ ଫୋନ୍ କରିବୁ।
ହଁ।
ସୁମିକି।
ଏଇ ଗାଈଟା ଅଛି, ଏଇ ଗାଈ ଆଗରେ ଭେଦେଇ ଦେଲେ ସେ ପିଇ ଦିଅନ୍ତାନି। ଅନଉନୁ। କଅଁଳା ଛୁଆ ଅନଉ କି ଖେଳନାରେ ଖେଳିବ, ବାପ କି ଖୁସି।
ଖାଲି ଛୁଆ ଯେତିକି ଖୁସି ହଁ। ସୁମି ଟିକେ ଫୋନ୍ କରିଦେ।
ହେଲା କି?
ଏଟା ଅଠାରୁ ତା ମଝିରୁ ଚିରିଦେ। ତା ମୋବାଇଲ ଆଣିନୁ? ହ୍ୟାଲୋ, ମୋବାଇଲ ଆଣିନୁ?
ମୋବାଇଲ କ'ଣ କରିବୁ? ବାପା ଖାଇନାହାନ୍ତି, ବାପା ଛାଡ଼ିକି ଗଲେ, ତାଙ୍କୁ ତରକାରୀ ଭଲ ଲାଗିଲାନି। ଏଇଟା କ'ଣ ଲାଇଟ୍ ଜଳିବ?
ଭାତ ଗୁରା ଶୁଖିଯିବ, ଆଗେ ଭାତକୁ ଥୋଇଦିଅ।
ଏଟା ତାଙ୍କର କ'ଣ ପାଇଁ ଆସିଛନ୍ତି କେଜାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ କ'ଣ କହିବି? ଆଉ ଛୋଟ ଭିଡ଼ିଓ ଟିକେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଆଜି ଆସିବା ଲେଟ୍ ହେଇଗଲା, ମାନେ ଏମିତି ସବୁ କାମ। ଏପଟେ ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଯାଇଛି, ଏପଟେ ଡାଲି, ଆଉ ଇଏ ଅଛି ଆମର ଗରମ ଭାତ। ମାନେ ସବୁ ରେଡ଼ି ହେଇଯାଇଛି। ବାପାଙ୍କ ପାଇଁ ଖାଇବାକୁ ଦେଇଛୁ, କିନ୍ତୁ ବାପା ଖାଇଲେନି, କହିଲେ ଭଲ ଲାଗୁନି, ଭାତ ଗୁଡ଼ା ରଖିଦେବି ପୂରେଇକି। ତୁ କ'ଣ କରିବୁ? ଭାତକୁ ଆମେ 4ଟା ବେଳକୁ ଖାଇଦେବୁ। ଆଉ ଭାତ, ତରକାରୀ, ମାଛ ଛାଡ଼ିଛନ୍ତି, ତାକୁ ରଖିଦେବା। ଯାହା ସନ୍ଧ୍ୟାବେଳକୁ ଆମେ ଖାଇଦେବୁ, 4ଟା ବେଳକୁ, 3ଟା 4ଟା ବେଳକୁ। ଆମେ ତିନି ଜଣ ଯାକ ଖାଇଦେବୁ। ଆଉ ଫ୍ୟାନ୍ ଲାଗିଛି, ଯଦି ଭାତ ଗୁଡ଼ା ନ ରଖା ହେବ ଜଲ୍ଦି ତାହେଲେ ଶୁଖିଯିବ। ବସିଲେ ବସିବ, ଆଉ ଇଚ୍ଛା ହେବନି ମଧ୍ୟ ଉଠିବା ପାଇଁ। ମୋ ହାତ କାଟିଲା ଲୋ ପୁରା। ଗୋଟେ ରଖିବି।
ଏଇନା ଖାଇକି ଜଷ୍ଟ ଆମେ ଉଠିଛୁ ପା, ସାଙ୍ଗେ ସାଙ୍ଗେ ଖାଇକି ଆସିକି ଘରେ ପହଞ୍ଚୁଛୁ, ତମର ପାର୍ସଲ ଆଇଲା। ଏଇ ଘରେ ଆଲେଣା ତଳେ ରଖିଦେବି। ହଁ, ଏଇଠି ରହିଲେ ରହିବ। ନଙ୍ଗଳି ଏଠି ଶୋଇ ପଡ଼ିଛି, ନଙ୍ଗ ପଙ୍ଗ ହେଇକି। ଏଇଠି ରଖିଦେଲି। ଦେଖନ୍ତୁ, ମୋ ମା ମୁହଁଟା ଟିକେ ଦେଖିଦିଅନ୍ତୁ। ସୁଡୁଟା। ମଗା ସରିଲା।
ମତେ ଟିକେ ହଟସ୍ପଟ।
ବାକି ଦେ କହୁଛି, ତୁ ଭାବୁଛୁ ତୁ କଅଁଳା ଛୁଆ ନୁହଁ? ଆଁ, ତୁ ଭାବୁଛୁ ତୁ କଅଁଳା ଛୁଆ। ବାହାରେ କ'ଣ ସମସ୍ତେ ଏଠି ଠିଆ ହେଇ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଲୋଚନା ହେଉଛି ବୋଧେ, ସେଇଥିପାଇଁ। ସୁମି, ତମ ସାଙ୍ଗ ଛୁଆ ସମସ୍ତେ ବାହା ହେଇସାରିଲେଣି? ସରିଲା କାମ ସବୁ, ଏବେ ଖାଲି ଶୋଇବା। ସମସ୍ତେ ଖାଇସାରିଲେ, ସମସ୍ତଙ୍କ ଖିଆପିଆ ସରିଗଲା, ଖାଲି ଏବେ ଶୋଇବା ବାକି ରହିଛି, ଆଉ କିଛି ନାହିଁ। ବଡ଼ ପୁଅ ବି ପଳେଇ ଆସିଛି ଘରକୁ ଆଜି, କାହିଁକିନା ବଡ଼ ପୁଅ ଆମ ମୀରା ପଳେଇଲା ମଝିଆଣି ଝିଅ ଘରକୁ ଚଢ଼େଇଧରା। ଆଉ ସେଠି କ'ଣ ନାଚ ହେଉଛି, ମାନେ ଯାତ୍ରା ହେଉଛି, ତାଙ୍କୁ ଡାକି ଆସିଛନ୍ତି। ଆଉ ପୁଅ ସେଥିପାଇଁ ବୋଉ କତିରେ ରହିଲେ ବୋଉ କୀର୍ତ୍ତନ ଫୀର୍ତ୍ତନ କେତେବେଳେ ପଳଉଛି, ଆଉ ଘରେ କେହି ନାହାନ୍ତି। ଆଉ ଆମ ପୁଅଟା ଯେ ସିଏ କ'ଣ ଛୁଆଙ୍କ ଦାୟିତ୍ୱ ନେବ, ରୋଷେଇ ଫୋଷେଇ ଭଲ ମନ୍ଦ ହଇରାଣ ହେବ ଛୁଆଟା ସ୍କୁଲ ଯିବା ପାଇଁ, ସେଥିପାଇଁ ପଳେଇ ଆସିଛି ସ୍କୁଲ ଗାଡ଼ିରେ। ଆଇସି ମନ୍ତର କାଇସି ମନ୍ତର। ହଉ, ହଟସ୍ପଟ୍ ନେବୁ? ଆଁ, ହଟସ୍ପଟ୍ ନେବୁ? ଆଉ ଦରକାର ନାହିଁ କିଛି। ହଉ, ଖାଲି ଆମର ରେଡ଼ି ହେଇଗଲା ଜିନିଷ, ଖାଲି ବ୍ୟାଟେରୀ ପଶିଲେ ଚାଲିବ। ବାପ, ତା ମନ ତୁ ତୋ ମନଟା ଦଣ୍ଡୁନୁ। ପୁରା ମିରର ଫିରର ଲାଗିକି ଏଇଠି, ମାନେ ଛୁଆ ଗୋଇଠା ମାରିବ, ସେ ଖାଲି ହାଲୁ ହାଲୁ ହେବ। ଏଠି ଲାଇଟ୍ ଜଳିବ, ଏଇଠି ଗୋଇଠା ମାରିଲେ ଏଠି ଲାଇଟ୍ ଜଳିବ, ଏଠି ଗୀତ ବାଜିବ। ଗୋଟେ ରିମୋଟ୍ ବସିଲେ ଇଏ ବି ଗଦେଇ ଦେଇଛନ୍ତି ଏତିକି ମୋଟର ନୁହଁ, ଗୋଟେ ଆଙ୍ଗୁଳିର ମୁତିଲେ ବି ଶୁଖିଯିବ। ହଁ, ଖୋଲିଦେବ, ନହେଲେ ନେଇ ଖରାରେ ଥୋଇଦେବ, ସେ ତଡ଼ିଯିବ।
ଖରା ଥୋଇବ, ଶୁଖିବ।
ଆଉ ମୁତି ଦେଲେ ଶୋଇପଡ଼ିବ ତା ଉପରେ, ତମ ଲୁଗାରେ ସବୁ ଭେଦିଯିବ। ଆଉ ଆଜି ବ୍ୟାଟେରୀ ପକାଇବ, ନହେଲେ ନାହିଁ ପୁଣି ଭଲ ମନ୍ଦ ହେଲେ ଦେବ। ହଉ, ଚାଲ ଶୋଇବ। କ'ଣ ନା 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 ଡଙ୍ଗା ଲୁଗାପଟା ଆସିବ ନୁହଁ।